ड्रामा लगा के रखा है यहाँ पर। आके बात कीजिए। आपको पहले हम आपका बहुत सारा कंप्लेन आया हुआ, पहले भी बोलते नहीं है। अभी डायरेक्ट जो है, यहाँ पर देखिए, अधिकारी बैठी हुई है ना। पूर्णा राउत का चल रहा है, ना अमरेश पंडा का चल रहा है। दोबारा अगर किसी भी उस तरह का व्यक्ति का नाम सुने तो आप समझ लीजिएगा कि आपका व्यवस्था फिर क्या लगेगा।
ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ସବୁ ସତ୍ୟ। ରାଜଗାଙ୍ଗପୁର ଭଟାପଡ଼ା ଅଞ୍ଚଳର ଦିଲୀପ ସାହୁ ଜଣେ ଅସଫଳ ବ୍ୟବସାୟୀ। ପୂର୍ବରୁ ତା ନାମରେ ବିଭିନ୍ନ ଧାରାରେ ବିଭିନ୍ନ ଥାନାରେ ମାମଲା ରୁଜୁ ଅଛି। ଲୋକଙ୍କ ପଛରେ ଲାଗିବା, ଡରେଇବା, ଧମକେଇବା, ସରକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଗାଳିଗୁଲଜ, ଅପମାନ କରିବା, ଟ୍ରକ୍ ସଂଘ କାର୍ଯ୍ୟାଳୟଠାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଡାଲମିଆ ସିମେଣ୍ଟ ରେଳଫାଟକ କାରଖାନାର ମୁଖ୍ୟ ଗେଟ୍ରେ ଛୋଟ ଛୋଟ ସମସ୍ୟାକୁ ନେଇ ଗେଟ୍ ବନ୍ଦ କରିବା ତାର ନୀତିଦିନର ଅଭ୍ୟାସରେ ପରିଣତ ହୋଇଯାଇଥିଲା। କିଛି ଦିନ ପୂର୍ବରୁ ରାଜଗାଙ୍ଗପୁର ପୌରପାଳିକା ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ପ୍ରଶାସନ, ମାନ୍ୟଗଣ୍ୟ ବିଧାୟକ, କାଉନସିଲର, ପୂଜା କମିଟିର ସଭାପତି, ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସହରର ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ଦିଲୀପ ସାହୁ ସହମତି ହେବା ସହ ଉପସ୍ଥିତି ମଧ୍ୟ ଥିଲେ। ଗତକାଲି ସନ୍ଧ୍ୟା ସମୟରେ ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଚେତନ ଶ୍ରୀବାସ୍ତବଜୀ ଜଣେ ପରିବେଶବିତ, ଶାନ୍ତ ସ୍ୱଭାବ, ସରଳ ପ୍ରକୃତିର ବ୍ୟକ୍ତି। ସେ ପରିବାର ସହ ରାଜଗାଙ୍ଗପୁର ସହରର ବିଭିନ୍ନ ଗଣେଶ ପୂଜା ବୁଲାବୁଲି କରି ଫୁଟବଲ ପଡ଼ିଆ ନିକଟସ୍ଥ ଗଣେଶ ପ୍ରତିମାଙ୍କୁ ଦର୍ଶନ କରି ଫେରୁଥିବା ସମୟରେ ଦିଲୀପ ସାହୁ ତାଙ୍କୁ ରାସ୍ତା ମଝିରେ ଅଟକାଇ ବ୍ୟକ୍ତିଗତ ସମସ୍ୟାକୁ ନେଇ ଯୁକ୍ତିତର୍କ କରି ଧକ୍କା ମାରିଥିଲେ। ତାଙ୍କ ନିକଟରେ ଥିବା ତାଙ୍କର ସୁରକ୍ଷାକର୍ମୀ ଏହାର ବିରୋଧ କରି ଆତ୍ମରକ୍ଷା ପାଇଁ ଦିଲୀପ ସାହୁକୁ ମାଡ଼ ମାରି ଚେତନ ଶ୍ରୀବାସ୍ତବଜୀଙ୍କୁ କୌଶଳକ୍ରମେ ଘଟଣାସ୍ଥଳରୁ ନେଇଯାଇଥିଲେ। ଉକ୍ତ ଘଟଣା ପରେ ଦିଲୀପ ସାହୁ ଗୌତମ ମହାରଥୀ ଏବଂ ଜଣେ ସୁରକ୍ଷା କର୍ମୀଙ୍କ କଲର ଧରି କିଏ ମାରିଛି କହି ପ୍ରଶ୍ନ ପଚାରି ସେମାନଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଥିବା ପରିଲକ୍ଷିତ ହୋଇଥିଲା। ଦିଲୀପ ସାହୁଙ୍କ ମୁହଁ ଓ ନାକରେ ରକ୍ତ ବାହାରୁଥିବା ଦେଖାଦେଇଥିଲା। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ପୋଲିସ ଉଭୟଙ୍କୁ ଥାନାରେ ନେଇ ମାମଲା ରୁଜୁ କରାଯାଇ ଦିଲୀପ ସାହୁଙ୍କୁ ଚିକିତ୍ସା ପାଇଁ ରାଉରକେଲା ପଠାଯାଇଥିଲା। ଶାନ୍ତି କମିଟି ବୈଠକରେ ସହରରେ ଶାନ୍ତି ବଜାୟ ରଖିବା ସହମତି ଥିବା ଦିଲୀପ ସାହୁ ସମଗ୍ର ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରିଥିଲା। ଦିଲୀପ ସାହୁଙ୍କ ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ଏବଂ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଭଦ୍ର ବିଶିଷ୍ଟ ବ୍ୟକ୍ତି କୌଣସି ପୂଜା ପର୍ବାଣୀରେ ସପରିବାର ବୁଲିବା ପାଇଁ 100 ଥର ଚିନ୍ତା କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଶଙ୍କା ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।